ବିଜେଡ଼ିରେ ବଢ଼ୁଛି ଭିତିରି ଅନ୍ତର୍କନ୍ଦଳ, ବିଜେଡ଼ିରେ ବଢ଼ୁଛି ଜାତୀୟ ସମୀକରଣକୁ ନେଇ ଟେନସନ୍, ଜାତୀୟ ରାଜନୀତିକୁ ନେଇ ମଧ୍ୟ ଟେନସନ୍। ନବୀନ ପଟ୍ଟନାୟକ କରିବେ ତ କରିବେ କ'ଣ? ପ୍ରଥମେ କିଛି ଦିନ ତଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ। ଏବେ ବି ନବୀନ ପଟ୍ଟନାୟକ ଦିଲ୍ଲୀ 7 ଦିନ ପାଇଁ ଯାଇଛନ୍ତି। ଏବେ କିନ୍ତୁ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ସାଙ୍ଗରେ ଯାଇଛନ୍ତି। ଯେତେବେଳେ ଦଳର ସଂଗଠନ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେହି ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା କିଛି ଗୋଟେ ଅଲଗା ରହସ୍ୟ ଭଳି ଜଣାପଡ଼ୁଛି। ଏବେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଅଛନ୍ତି, ଆଗକୁ ସଭାପତି ରହିବେ। କିନ୍ତୁ କିଏ ନବୀନ ପଟ୍ଟନାୟକ ପଛରେ ରହି ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିବ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବ, ତାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିଛିଦିନ ତଳେ ବଦ୍ରିନାରାୟଣ ପାତ୍ର ରାଜାଚକ୍ର ଗିରଫରେ କେଉଁ ନା କେଉଁଠି ଭି.କେ. ପାଣ୍ଡିଆନକୁ ଇଙ୍ଗିତ କଲେ। ସେହିପରି ଅଶୋକ ପଣ୍ଡା, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଧର୍ମପଦ ଆଖ୍ୟା ଦେଲେ। କହିଲେ, ଯିଏ ସବୁ ବିଜୁ ଜନତା ଦଳର କାର୍ପଟଦାର, ଯିଏ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେଉଥିଲେ, ଯିଏ ଆଗଧାଡ଼ିର ନେତା, ସେମାନେ ଧର୍ମପଦ ବନିଯାଆନ୍ତୁ। ଅରୁଣ ସାହୁ ମଧ୍ୟ କିଛି ଦିନ ତଳ କହିଲେ, ଆମେ 5T ପାଇଁ ହାରିଲୁ। ଏପରି କହିବା ଭିତରେ ବର୍ତ୍ତମାନ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସରିନାହିଁ, ଜିଲ୍ଲା ସଭାପତି ଘୋଷଣା ହୋଇନାହିଁ। କେଉଁ ନା କେଉଁଠି ନବୀନ ପଟ୍ଟନାୟକ ବର୍ତ୍ତମାନ ଏସବୁକୁ ବର୍ତ୍ତମାନ ଥଇଥାନ କରିବା ଏବଂ ପଦପଦବୀକୁ କାହାକୁ ଦାୟିତ୍ୱ ଦେବେ, ସେ ବିଷୟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବହୁତ ଟେନସନରେ ଅଛନ୍ତି। ଇଏ ହେଲା ଗୋଟିଏ ହେଲା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ, ତାଙ୍କ ଭିତରେ ସୃଷ୍ଟି ହୋଇଥିବା ସମସ୍ୟା। ଏବଂ ଦ୍ୱିତୀୟ ହେଉଛି ତାମିଲନାଡ଼ୁର ଯେଉଁ ବୈଠକ ବସିଲା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଚାଲୁଥିଲା ବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ଚୁପ୍ ରହୁଛନ୍ତି, ଏ ବିଷୟରେ କିଛି ପାଟି ଖୋଲୁନାହାନ୍ତି। ଇଏ ମଧ୍ୟ ଗୋଟେ ଦିଲ୍ଲୀ ଗସ୍ତର ରହସ୍ୟ ବୋଲି ଜଣାପଡ଼ୁଛି। ଏବଂ ତୃତୀୟରେ ହେଉଛି ଯେ ନବୀନ ପଟ୍ଟନାୟକ ସେଠି ଯାଇକି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିକି କିଛି ଗୋଟିଏ ତାର ସ୍ଥାୟୀ ସମାଧାନ ବାହାର କରୁଛନ୍ତି କି ବିଜୁ ଜନତା ଦଳ ପାଇଁ? ଏବଂ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ଦିଲ୍ଲୀ ଗଲେ କିଛି ଦିନ ତଳେ, ତାପରେ ଆସିଲା ପରେ ଭି.କେ. ପାଣ୍ଡିଆନ ବାହାରକୁ ଯିବାର ଚର୍ଚ୍ଚା ଆସିଲା ଯେ ଭି.କେ. ପାଣ୍ଡିଆନ ବାହାରେ କୌଣସି ଆନ୍ତର୍ଜାତୀୟ କମ୍ପାନୀରେ ଚାକିରି କରିବେ ଏବଂ ସେ ଓଡ଼ିଶା ଛାଡ଼ିଦେବେ। ଏ ସତ କି ମିଛ ତା କେହି କହିପାରୁନାହାନ୍ତି। କିଏ ଆଲୋଚନା କରୁଛନ୍ତି ବା କିଏ କହୁଛନ୍ତି ଜାଣିଶୁଣିକି ଏ କଥାକୁ ପଦାକୁ ଛଡ଼ାଯାଇଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନ ସାଙ୍ଗ ହୋଇକି ଦିଲ୍ଲୀ ଯେଉଁ ଯାଇଛନ୍ତି, ସେଠାରେ କୌଣସି କେନ୍ଦ୍ରୀୟ ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ପାଣ୍ଡିଆନ ଠିକ୍ କରିଛନ୍ତି କି? ଦ୍ୱିତୀୟରେ, ଇଣ୍ଡି ମେଣ୍ଟ ସହିତ ସାମିଲ ହେବାର ଯେଉଁ ସମ୍ଭାବନା ଦେଖାଦେଉଛି, ତା ବିଷୟରେ ପୁରା ତର୍ଜମା କରିକି ସେଠି ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି କି? ଏ ମଧ୍ୟ ଗୋଟିଏ। ତୃତୀୟ, ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଅଛି, ସେଠି ତାଙ୍କ ପରିବାର ସହିତ ବସିକି କିଛି ଆଲୋଚନା କରିବାର ସେ ମଧ୍ୟ କାର୍ଯ୍ୟକ୍ରମ ଅଛି କି? ନା ଭି.କେ. ପାଣ୍ଡିଆନ ଯେଉଁ ବାହାରକୁ ଯିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ସେ ବିଷୟରେ ନବୀନ ପଟ୍ଟନାୟକ ସେଠି କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି କି? ନା ନବୀନ ପଟ୍ଟନାୟକ ଆଗକୁ ଭି.କେ. ପାଣ୍ଡିଆନକୁ ଦାୟିତ୍ୱ ଦେବେ କି ବିଜୁ ଜନତା ଦଳର ଆଗକୁ ସଂଗଠନକୁ ନେବା ପାଇଁ? ନା ଏଠୁ ବିଜୁ ଜନତା ଦଳର କୌଣସି ନେତା ସେଠି ଦିଲ୍ଲୀ ଯାଇକି କିଛି ଗୁପ୍ତ ବୈଠକ ହେବାର ଅଛି କି? ଏସବୁ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି। କଥା ପଡ଼ିଛି ଗୋଟିଏ, ବର୍ତ୍ତମାନ ଯେଉଁ ଅଶୋକ ପଣ୍ଡା, ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ଏ ବୟାନ ଯେଉଁ ଦେଲେ ଧର୍ମପଦ ବୟାନ, ତା 4-5 ଦିନ ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିକି ଆସିଛନ୍ତି ଏବଂ ଆଲୋଚନା ଅଧଘଣ୍ଟାଏ ଉପରୁ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ଏ ମଧ୍ୟ ଆଲୋଚନା ହେଉଛି ଯେ ନବୀନ ଜାଣିଛନ୍ତି ଅଶୋକ ପଣ୍ଡା ଏ ବୟାନ ଦେବେ, ତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଆଉ କିଛି କହୁଛନ୍ତି ଯେ ଅଶୋକ ପଣ୍ଡା ତାଙ୍କର ବ୍ୟକ୍ତିଗତ ମତ। ଇଏ ହେଲା ଗୋଟିଏ କଥା। ଆଉ ହେଲା ଆଉ ଜଣେ ବିଜୁ ଜନତା ଦଳର ନେତା ନବୀନ ନିବାସ ଯାଇ ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇକି ଆସିକି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏବଂ ଆଉ ଜଣେ ବିଜେଡ଼ି ନେତା ପାଣ୍ଡିଆନଙ୍କ ସପକ୍ଷରେ ଖୁଲମ ଖୋଲା ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏସବୁ ଭିତରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ରହସ୍ୟ ହୋଇପଡ଼ିଛି। ତାମିଲନାଡ଼ୁ ବୈଠକ, ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବାହାରୁ ଯାଇ ଚାକିରି କରିବା, ତାମିଲନାଡ଼ୁ ବୈଠକ ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱ ଚୁପ୍ ରହିବା, ଏବଂ ଅନ୍ତରକନ୍ଦଳ ବିଜୁ ଜନତା ଦଳର ଭିତରେ ଯେଉଁ ଅନ୍ତରକନ୍ଦଳ ଘଟୁଛି, ତା ବିଷୟରେ ଗୋଟେ ସ୍ଥାୟୀ ସମାଧାନ କରିବା, ଏସବୁ ବିଷୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତର ରହସ୍ୟ ଜଣାପଡ଼ୁଛି। ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକଙ୍କର ଆଗକୁ କେଉଁ ରୂପରେ ବିଜୁ ଜନତା ଦଳକୁ ଠିଆ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।